ଭିଡ଼ିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ? ନବୀନ ବାବୁଙ୍କ ପ୍ରତି ମୋର ବି ସମ୍ମାନ ଅଛି। ମୁଁ କହୁଛି ଏ ମାଟିରେ, ପବିତ୍ର ମାଟିରେ, ମୁଁ ଓଡ଼ିଆ ପିଲା, ଓଡ଼ିଆ ପିଲା କହୁଛି, ନବୀନ ବାବୁ ଆମକୁ ଆମର ନମସ୍ୟ ହେବେ, ବିଜୁ ବାବୁଙ୍କ ପୁଅ ସିଏ। କିନ୍ତୁ ମୋ ବାପାକୁ ମୁଁ ଏହା କରିବି ସାର୍ବଜନିକ ରୂପେ? ଆପଣ କଲେ, ଆପଣଙ୍କୁ ଆଲୋଚନା କଲା ପରେ ଆପଣ ଚିତ୍କାର କଲେ, କହିଲେ ନବୀନ ବାବୁଙ୍କ ଅପମାନକୁ ଆମେ ସହିବୁ ନାହିଁ। ଆଜି ଗୋଟିଏ ଫଟୋ ଚାଲିଛି, ଦେଖିବେ ଆପଣମାନେ, ତାଙ୍କର ଜଣେ ପ୍ରାର୍ଥୀଙ୍କର ନିଜର ପୋଷ୍ଟ, କେନ୍ଦ୍ରାପଡ଼ାର ଗୋଟିଏ ସଭାରେ ନବୀନ ବାବୁଙ୍କୁ ଗୋଇଠା ମାରିବାର କାମ ଇଏ କରୁଛନ୍ତି, ଗୋଇଠା ମାରିବାର କାମ କରୁଛନ୍ତି। କିଛି ସମୟ ପରେ ଓଡ଼ିଶାର ଟିଭି ମାନେ ତାକୁ ଭିଡ଼ିଓ ଦେଖେଇବେ, ଆପଣମାନଙ୍କ ଫୋନକୁ ଆସିବ। ଫୋନକୁ ଖୋଲନ୍ତୁ, ସେ ଚିତ୍ର ଦେଖାଯାଉଛି। ଓଡ଼ିଶା କ'ଣ ଏତେ ଦୁର୍ବଳ ହେଇଗଲା? ଯୋଉ ମାଟି ସମ୍ରାଟ ଅଶୋକ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ବ୍ରିଟିଶ ମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲା, ଯୋଉ ମାଟି ସ୍ୱାଭିମାନ ପାଇଁ ସର୍ବସ୍ୱ ନିଛାବର କରିଥିଲା, ସେ ମାଟିରେ ନେତା ଓଡ଼ିଆ ହବ ନା ବାହାରିଆ ହବ? କାହାକୁ ନେତା କରିବା? ତମେ ଧୀରେ କହୁଛ ଗୋପବାଲା। ଓଡ଼ିଆ କିଏ ହବ, ବାହାରିଆ ନା ଓଡ଼ିଆ? ବାହାରିଆ ନା ଓଡ଼ିଆ? ମୁଁ ଦୁଇଟି କଥା କେବଳ କହି ଯାଉଛି। ବିଭୁ ଭାଇ ଏଠି ଏମପି ହବ, ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? ଏଇଠି ମୋ ରାଜଶ୍ରୀ ନାନୀ ଏମପି ହେଲେ, ଗତ ଥର ତ କିଛି କଲା ନାହିଁ। ମୁଁ ଦେଖୁଥିଲି ନାନୀକୁ, ନାନୀର ଭଲ ଲୋକ, କିନ୍ତୁ ନାନୀ କହୁଥିଲା କଣ? କିଛି ତ କହୁନଥିଲା। ଆଚ୍ଛା କୁହ, ଏ ନାନୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ପ୍ରଧାନମନ୍ତ୍ରୀ ହବ? କିଏ ପ୍ରଧାନମନ୍ତ୍ରୀ? କେହି ନାହିଁ। କିଏ କେହି ନାହିଁ କୁ ଦବା ନା ନରେନ୍ଦ୍ର ମୋଦିକୁ ଦବା? କେହି ନାହିଁ ନା ମୋଦି? କେହି ନାହିଁ ନା ମୋଦି? ବିଭୁ ଭାଇକୁ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ।